ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ହି ଭଲ ଅଛି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ଆଜି ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା। ପିତା ଲିମ୍ବ ପିତା ଭଜା କେମିତି ମୁଁ ପ୍ରସ୍ତୁତ କରୁଛି, ଆପଣମାନେ ଦେଖନ୍ତୁ। ଲିମ୍ବ ପିତା ତ ଦେହ ପାଇଁ ବହୁତ ହି ଉପକାରିତା। ବେଶୀ ଡାଇବେଟିସ୍ ଲୋକଙ୍କ ପାଇଁ ପିତା ଜିନିଷ ବହୁତ ହି ଭଲ। ଦେଖନ୍ତୁ, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କେମିତି ରେସିପି ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ଲିମ୍ବ ପିତାକୁ ଟିକେ ହାଲକା ଭାଜି ଦେଉଛି ତାୱାରେ। ଏମିତି ଭାଜି ଦେଇକି ହାତରେ ଦଳିଦେବା। ଆସନ୍ତୁ, ନେକ୍ସଟ ପ୍ରୋସେସ୍ କ'ଣ ଦେଖିବା। ଚାଲନ୍ତୁ ଦେଖିବା ଲିମ୍ବ ପିତା ଭାଜିବା ପାଇଁ ସାମଗ୍ରୀ ସବୁ କ'ଣ ମୁଁ ନେଇଛି। ଦେଖନ୍ତୁ, ଗୋଟେ ପିଆଜ ନେଇଛି, 2 ଚାମଚ ଫୁଟଣ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଲିମ୍ବ ପିତାକୁ ହାଲକା ଭାଜିକି ତାକୁ ଗୁଣ୍ଡ କରିକି ରଖିଛି ଦେଖନ୍ତୁ। ଆଉ 2ଟା ବାଇଗଣ, 2ଟା ଆଳୁ। ଦେଖନ୍ତୁ, ବେଶୀ ପିତା ପକେଇବେନି, ପିତା ପକେଇଲା ମାନେ ଖାଇ ହେବନି ବେଶୀ। ହାଲକା ପିତା ପକେଇବେ, ପରିବାର ମାପ ବେଶୀ ରଖିବେ ପରିମାଣ। ଚାଲନ୍ତୁ, ତା ପ୍ରସ୍ତୁତ ପ୍ରଣାଳୀ ଦେଖିବା, ଆସନ୍ତୁ। ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। ସୋରିଷ ତେଲ ପକେଇବେ। ସୋରିଷ ତେଲରେ ବହୁତ ହିଁ ଟେଷ୍ଟ ଲାଗେ ପିତା ଭଜା। ଦେଖନ୍ତୁ, ମୁଁ କିଛି ତେଲ ନେଇଗଲି। ତେଲ ପୁରା ଗରମ ହେଲା ପରେ ଆମେ ଫୁଟଣ, କଞ୍ଚା ଲଙ୍କା ଛାଡ଼ିବା। ଫୁଟଣ ଭଲ ଭାବରେ ଫୁଟି ଆସିଲା ପରେ ପିଆଜକୁ ଛାଡ଼ିଦେବା। ପିଆଜ ଟିକେ ଜାରି ଆସିଲା ପରେ ଆମେ ପରିବା ପକେଇବା। ଆମେ ଏବେ ପରିବା ଛାଡ଼ିଦେବା। ଏମିତି ସରୁ ସରୁ କରିକି ଆଳୁ ବାଇଗଣ କାଟିବେ, ବହୁତ ହି ଭଲ ଲାଗିବ। ଦେଖିବେ, ବହୁତ ଭଲ ଲାଗେ ପଖାଳର ବେଶୀ ଖାଇବା ପାଇଁ ପିତା ଭଜା। ଆଉ ବହୁତ ପିତା, ଲିମ୍ବ ପିତାର ବହୁତ ଉପକାରିତା ଅଛି। ଆପଣମାନେ ଥରେ ଏମିତି ପ୍ରସ୍ତୁତ କରନ୍ତୁ। ହଳଦୀ ହାଫ୍ ଚାମଚ ନେଇଯିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏମିତି ଭଲ ଭାବରେ ଗୋଳେଇଦେବା। 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଭଜା ପୁରା ହେଇଗଲାଣି। ମୁଁ ପିତାକୁ ପକେଇଦେଲି। ପିତାକୁ ତା ଦେହରେ ପକେଇଦେଲି। ଦେଖନ୍ତୁ, ଏମିତି ଗୋଳେଇ ଦେବେ ପକେଇ ସାରିକି। ଏମିତି ଥରେ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଦେଖିବେ, ପଖାଳ ଭାତରେ ବି ବହୁତ ଭଲ ଲାଗିବ। ପିତା ଭଜା ରେଡ଼ି। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଏବେ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ପିତା ଭଜା କେତେ ସୁନ୍ଦର ଦେଖାଯାଉଛି କଲର୍। ଦେଖନ୍ତୁ, କି ସୁନ୍ଦର କଲର୍ ଦେଖାଯାଉଛି। ବହୁତ ଟେଷ୍ଟ ଲାଗିବ ଖାଇଲେ। ରହୁଛି, ଟାଟା, ଲଭ୍ you.